ଜୟ ଜଗନ୍ନାଥ ଭାଇମାନେ, ମୁଁ ନୟାଗଡ଼ରୁ କହୁଥିଲି, ଏପିକ୍ ଏଣ୍ଟରପ୍ରାଇଜେସରୁ। ମୁଁ ଆପଣମାନଙ୍କୁ ଯେଉଁ ବିଜନେସ୍ ଆଇଡ଼ିଆ ବିଷୟରେ କହିଥିଲି, ରେସ୍ପନ୍ସ ଭଲ, ଭିଡ଼ିଓ ଲୋକ ପ୍ରାୟ ଦେଖୁ ବି ଛନ୍ତି, ଫୋନ୍ ବି ଆସୁଛି, କଲ୍ ବି କରୁଛନ୍ତି, ଡିଟେଲ୍ସ ବି ନେଉଛନ୍ତି, ଇଭିନ୍ ବି ମୋର ଆଧାର card, PAN card, bank account details ସବୁ ନେଉଛନ୍ତି। ମିନିମମ୍ 30-35 ଲୋକ ଜଣ ଭାଇ ଏମିତି କଲେଣି, କିନ୍ତୁ କେହି ଗୋଟେ ଏଯାଏଁ ମଧ୍ୟ ପ୍ରପରଲି ମୋଠୁ ମାଲ ନେଇନାହାନ୍ତି। ଏଇଟା ଗୋଟେ ଦୁଃଖର କଥା। ସମସ୍ତେ କ'ଣ କରୁଛନ୍ତି ନା ଡରି ଯାଉଛନ୍ତି। ଆପଣ ଆଉ ବିଜନେସ୍ ଆପଣ କ'ଣ ଭାବୁଛନ୍ତି ବିନା ରିସ୍କରେ ହୁଏ? ଯଦି ବିନା ରିସ୍କରେ ବିଜନେସ୍ ହୁଏ, ତାହେଲେ ତ ସମସ୍ତେ ଗୋଟେ ଗୋଟେ ଟାଟା ବିର୍ଲା, ନହେଲେ ଅମ୍ବାନୀ, ନହେଲେ ଏମିତିଆ ବଡ଼ ବଡ଼ ଲୋକ ହେଇକି ବସନ୍ତେଣି। ଗୋଟେ ଡାଇଲଗ୍ ତ ଆମର ଅଛି, ଭାବୁଥିବେ କ'ଣ ଡାଇଲଗ୍ ଗୋଟେ ଦେଉଛନ୍ତି ଭାଇ। ନାଇଁ, ରିସ୍କ ହେ ତ ଇସ୍କ ହେ। ବିଜନେସ୍ ମିନ୍ସ ରିସ୍କ ଅଛି। ରିସ୍କରେ ଯଦି ଆପଣ କାମ କଲେ, ଇଏ ହିଁ ଆପଣଙ୍କୁ ଇସ୍କରେ ପକାଇଦେବ, ଆଉ ଆପଣଙ୍କୁ ଗାର୍ଲଫ୍ରେଣ୍ଡ ହେଲା ଦରକାର ନାହିଁ। ବୁଝିପାରୁଛନ୍ତି? ବିନା ରିସ୍କରେ ଆଜିକାଲି କିଛି ହେଇନି କି ହେବନି। ଯୁଗ ଆଜିକାଲି ଚେଞ୍ଜ ହେଇଗଲାଣି। India is a developing country. India ଏବେ ଡେଭଲପ୍ ବହୁତ ରେଟ୍ରେ କଲାଣି, ଆଉ ସବୁଆଡ଼େ କମ୍ପିଟିସନ୍ର ବେପାର। ଆଉ ଭାବନ୍ତୁନି ଯେ ଆଗକାଳରେ ଯେମିତି ଚାଲିଥିଲା, ଜଣେ ହିଁ କେବଳ ରିଲାକ୍ସ ବନଉଥିଲା, ଜଣେ ହିଁ କେବଳ ସ୍କ୍ରବର ବନଉଥିଲା, ସେଇଥିପାଇଁ ସମସ୍ତେ ମାଡ଼ଗୋଳ, ଆଉ ସିଏ ଯେତିକି ରେଟ୍ରେ ଦେଲା ସମସ୍ତେ କିଣିବାକୁ ବାଧ୍ୟ। ଆଜିକାଲି ଏମିତିଆ ଜିନିଷ ସବୁଆଡ଼େ ଘରେ ଘରେ ବନା ହେଉଛି, କିନ୍ତୁ ଆମେ ଯେଉଁ ରେଟ୍ ଦେବୁ କେହି ଦେବେନି, କାରଣ ଆମର ଓନ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ମୋ ପାଖରେ, ନୟାଗଡ଼ରେ ଅଛି। ଆସିକି ଆପଣ ଭିଜିଟ୍ କରିକି ଦେଖିପାରିବେ। ମୁଁ ଆଜି ଆପଣଙ୍କ ପାଖକୁ ଆସିଛି ଗୋଟେ କମ୍ବୋ ପ୍ୟାକ୍ର ଡିଟେଲ୍ସ ନେଇକି। କମ୍ବୋ ପ୍ୟାକ୍ ମିନ୍ସ କ'ଣ ନା, ଭାଇମାନେ ଆମର ଯେତିକି ବି ଅଛନ୍ତି ବୋଧେ ଡରି ଯାଉଛନ୍ତି, ମୋତେ କଲ୍ କରୁଛନ୍ତି, ମୋ ଡିଟେଲ୍ସ ନେଉଛନ୍ତି, କିନ୍ତୁ ମାଲ କ'ଣ ପାଇଁ ନେଉନାହାନ୍ତି, ସେ ବିଜନେସ୍ ଷ୍ଟାର୍ଟ କ'ଣ ପାଇଁ କରୁନାହାନ୍ତି, ମୁଁ ସେଇଟା ଡାଉଟ୍ରେ ପଡ଼ିଲି। ସେଇଥିପାଇଁ ମୁଁ ଆଜି ଭିଡ଼ିଓ, ମୁଁ ନହେଲେ ଏବେ ଭିଡ଼ିଓ କରିବା ମୋଟିଭ୍ରେ ହିଁ ନଥିଲି, କାରଣ ମୋ ପାଖରେ ଟାଇମ୍ ହିଁ ନାହିଁ। ବୁଝିପାରିଲେ ଟି? ମୋ ପାଖରେ ଯଦି ଟାଇମ୍ ନାହିଁ, ମୁଁ ଯଦି କିଛି ଟାଇମ୍ ବାହାର କରିକି କିଛି ଜିନିଷ କହୁଛି, ବିଶ୍ୱାସ ଗୋଟେ ମେନ୍ ଜିନିଷ ବିଜନେସ୍ରେ ହେଲା ଟ୍ରଷ୍ଟ, ବିଲିଫ୍। ଏଇ ଦୁଇଟା ଜିନିଷ ନଥିଲେ ହେବନି। ଆଉ ବିଜନେସ୍ ମିନ୍ସ ଗୋଟେ ଜିନିଷ ଅଛି ନା, ବଣିଜ ମଠ, ଗୋଟେ ଏଇ ଲାଇନ୍ଟା ଶୁଣିଥିବେ ଓଡ଼ିଆ ଇଏରେ। ଅନ୍ୟ ଜିନିଷ ତରତର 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 ହେଇକି କରିଦେବେ, ହେଇଯିବ, କିନ୍ତୁ ବଣିଜ, ବଣିଜ ମାନେ ବିଜନେସ୍, ମଠ ମାନେ ଧୀରେ ସୁସ୍ଥେ ହାଉଲେଇକି ଯିବ ଗାଡ଼ି। ଆଉ ଯଦି ଆପଣ କହିବେ ମୁଁ ଏଇଥିରୁ ରିଲାକ୍ସ ନେଲି 100 ପିସ୍, ମୋର କାଲିକି 100 ପିସ୍ ଆଟ୍ ଏନି କଷ୍ଟ ବିକା ହେବ, ଚାନ୍ସ ନାହିଁ, ଆପଣ ବୁଡ଼ିଯିବେ। ମୁଁ ଏମିତି ଭାବିଥିଲି ମୁଁ ଏବେ ବୁଡ଼ି ଯାଇଥାନ୍ତି, କିନ୍ତୁ ମୋତେ ଗାଇଡ଼ାନ୍ସ କରିବା ପାଇଁ ବଡ଼ ଭାଇ ଅଛନ୍ତି, ଗାଇଡ଼ କରି କରି ରଖିଛନ୍ତି ବୋଲି ଏଯାଏଁ ଚାଲିଛି। କାରଣ ମୁଁ ବି ବେପାର କରୁଛି ଏଇ ବର୍ଷେ ଦେଢ଼ ବର୍ଷ ହେଲା ଲକଡାଉନ୍ ସକାଶେ। ମୁଁ ବି କେମିଷ୍ଟ୍ରି ଅନର୍ସ ଗ୍ରାଜୁଏଟ୍, ବୁଝିପାରିଲେ ଟି? ସେଥିପାଇଁ ମୁଁ ଗୋଟେ କମ୍ବୋ ପ୍ୟାକ୍ ଆଣିକି ଆସିଛି। ମୁଁ ଯେଉଁ କମ୍ବୋ ପ୍ୟାକ୍ଟା ଆଣିକି ଆସିଛି, ୟାର ଅର୍ଥ କ'ଣ ଟିକେ ବୁଝନ୍ତୁ। କମ୍ବୋ ପ୍ୟାକ୍ ମାନେ ସବୁ ଜିନିଷ ମିଶିକି ଆପଣ ମାର୍କେଟକୁ ନେଇକି ଗଲେ। ମୁଁ ଏ କଥାଟା କାହିଁକି କହୁଛି ନା, ଯଦି କେବଳ ଆପଣ ସ୍କ୍ରବର ନେଇକି ଗଲେ ଗୋଟେ ଦୋକାନକୁ, ଆପଣ ମିନିମମ୍ ଗୋଟେ ଦିନକୁ 20ଟା ଦୋକାନ ବାଜିଲେ, ଯଦି ଗୋଟେ ଦୋକାନକୁ ଆପଣ ଏଥିରୁ 10 ପିସ୍ ଦେଇ ଦେଇଛନ୍ତି କି 5 ପିସ୍ ଦେଇ ଦେଇଛନ୍ତି, ତା'ର ମିନିମମ୍ 10-12 ଦିନରୁ ପୂର୍ବରୁ ତା'ର କେବେ ହେଲେ ସେଲ୍ ହେଇନଥିବ। ତା ପାଖରେ ଯଦି ସେଲ୍ ହେଇନଥିବ, ସିଏ ଆପଣଙ୍କୁ ଫେରେଇଦେବ, କହିବ ନାଇଁରେ ଭାଇ, ମୋ ପାଖରେ ମାଲ ସରିଛି। ତୁମେ ଦେଖିଲ ହଁ ଝୁଲା ହେଇଛି, ସିଏ ରଖିବ ନାହିଁ। କାହିଁକି? ସିଏ କାହିଁକି ପଇସା ଇନଭେଷ୍ଟ କରିବ? କାରଣ ତା ପାଖକୁ ତ ଢେର ଢେର ବେପାର ଯାଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ଆପଣ ଗୋଟେ ଟ୍ରିକ୍ ଟେକ୍ନିକ୍ କରିବେ, ଆପଣ ଗୋଟେ ସ୍କିଲ୍ ଡେଭଲପ୍ କରିବେ ଯେ ବିଜନେସଟା ଆକ୍ଚୁଆଲି କେମିତି କରାଯାଏ। ବିଜନେସ୍ ତ ବହୁତ ଜଣ କରୁଛନ୍ତି, କିନ୍ତୁ କେତେ ଜଣ ବଳଦିଆ ମେଥଡ଼ରେ କରୁଛନ୍ତି, କେତେ ଜଣ ତାଙ୍କ ବ୍ରେନ୍ ଲଗେଇ କରୁଛନ୍ତି, କେତେ ଜଣ କଷ୍ଟମରକୁ ଆଟ୍ରାକ୍ଟ କରୁଛନ୍ତି। କଷ୍ଟମର ମିନ୍ସ କିଏ ନା ଦୋକାନୀକୁ ଆଟ୍ରାକ୍ଟ କରୁଛନ୍ତି। ଆପଣ ମୋଠୁ ମାଲ ନେଲା ପରେ ମୁଁ ଏବେ ଆମର ଦେଉଛି, ଯିଏ ମୋର ମାସକୁ ଏଇଥିରୁ 500 ପିସ୍ ସେଲ୍ କରିଦେବ, ମୁଁ ତାଙ୍କୁ 2000 ଟଙ୍କା ଭିତରେ ଗୋଟେ ଗିଫ୍ଟ ଭାଉଚର୍ ଦେବି। ଏଇଟା କ'ଣ ନା ଆଟ୍ରାକ୍ସନ୍। କ'ଣ ଆଟ୍ରାକ୍ସନ୍ ନା, ମୁଁ ଜାଣିଛି ସିଏ କେବେ ହେଲେ ଏଇଥିରୁ 500 ପିସ୍ ସେଲ୍ କରିପାରିବେନି, କିନ୍ତୁ ମୁଁ ତାଙ୍କୁ ଟାର୍ଗେଟ୍ ଦେଲି। ବୁଝିପାରିଲେ ଟି? ମାନେ ସିଏ ଆହୁରି ଫୋକସ୍ ଯଦି କରିଦେଲେ 5 ପିସ୍, ଭଲ କଥା, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ 2000 ଟଙ୍କା ଭିତରେ ଗୋଟେ ଗିଫ୍ଟ ଦେବି, ନହେଲେ 2000 ଟଙ୍କା କ୍ୟାସ୍ ଡାଇରେକ୍ଟ ଦେଇଦେବି। ବୁଝିପାରିଲେ ଟି? ମୋ ପାଖରେ ଏମିତି ଦୁଇ ତିନି ଚାରିଟା ଫଟୋ ଅଛି, ଯେଉଁ କଷ୍ଟମର ମାନେ ମୁଁ ଆଗରୁ କରିଥିଲି 300 ଟାର୍ଗେଟ୍।
300 ଯଦି ଇଏ ସେଲ୍ କରିଦେବେ, 900 ଟଙ୍କା ଭିତରେ ଆପଣଙ୍କୁ ଗିଫ୍ଟ ଭାଉଚର୍ ଗୋଟେ ଦେବି। 300 ପିସ୍ 3-4 ଜଣ ଆମର କରିସାରିଛନ୍ତି। ମୋ ପାଖରେ ଫଟୋ ଅଛି, ମୁଁ ଭିଡ଼ିଓରେ ଲାଷ୍ଟକୁ ଦେଖେଇବି। ବୁଝିପାରିଲେ? ମୁଁ ଏଇ କମ୍ବୋ ପ୍ୟାକ୍ର ଅର୍ଥ କ'ଣ ଟିକେ ବୁଝେଇ ଦେଉଛି ନା। ଆପଣ କେବେ ହେଲେ ଗୋଟେ ପ୍ରଡ଼କ୍ଟ ନେଇକି ଗଲେ ସେଲ୍ ହେବନି, ଆପଣ ଫେରିକି ଆସିବାଟା ହିଁ ଆସିବେ। ଯଦି ଆପଣଙ୍କ ପାଖରେ 5-7ଟା ପ୍ରଡ଼କ୍ଟ ମିଶିକି ନେଇକି ଯାଇଥିବେ, ତାହେଲେ ଦୋକାନ ବାଲାଟା କହିବ, ହଉ ଭାଇ, ଏଇ 2ଟା ତ ପ୍ରଡ଼କ୍ଟ ମୋ ପାଖରେ ଅଛି, ଏବେ ସରିନି, ମୁଁ ଆଉ ଯେଉଁ 2ଟା ପ୍ରଡ଼କ୍ଟ ଆଣିଛ ସେଇଥିରୁ ମୋତେ ଅଳ୍ପ ଅଳ୍ପ ଦେଇଦିଅ, 50 ଟଙ୍କା କି 100 ଟଙ୍କା କି 200 ଟଙ୍କା ହଉ, ବେପାର ମାନେ ବେପାର, ଏତିକି ଟଙ୍କାର ବେପାର ହେଲା, ଆପଣ ଫେରିକି ଆସିଲେ ନାହିଁ। ସେଥିପାଇଁ ମୁଁ କମ୍ବୋ ପ୍ୟାକ୍ରେ କ'ଣ କରୁଛି ଟିକେ ଶୁଣନ୍ତୁ ନା। ମୁଁ ସ୍କ୍ରବର୍ ଦେଇଛି 30 ପିସ୍ କମ୍ବୋ ପ୍ୟାକ୍ରେ। ଏଇ ସ୍କ୍ରବର୍ ମୁଁ ଦେଇଛି 30 ପିସ୍ 55 ଟଙ୍କା ହିସାବରେ, ସେଇ ସେମ୍ ରେଟ୍। ମୁଁ ଆପଣଙ୍କ ଆଗରୁ କହୁଥିଲି 100 ପିସ୍ରେ ମୁଁ 55 ରେଟ୍ ଲଗେଇବି, କିନ୍ତୁ ମୁଁ ଏବେ ଆପଣଙ୍କୁ 30 ପିସ୍ରେ ମୁଁ ସେଇ ରେଟ୍, ସେମାନ ରେଟ୍ ଲଗେଇଲି, 1650 ଟଙ୍କା ହେଲା। ଗ୍ରୀନ୍ ପ୍ୟାଡ଼୍ ଆମର, ଗ୍ରୀନ୍ ପ୍ୟାଡ଼୍ଟା ଆମର 20 ପିସ୍ ଆପଣଙ୍କୁ ଦେବି। ଆପଣଙ୍କୁ 20 ପିସ୍ ଦେଲେ ଆପଣଙ୍କର ହେଲା 55 ଇଣ୍ଟୁ 20, 1100 ଟଙ୍କା। ଲକ୍ଷ୍ମଣ ରେଖା ଆପଣଙ୍କୁ ମୁଁ କହିଥିଲି, ଆପଣ ମିନିମମ୍ ଆପଣ ଯାହା ବି ନେବେ, ମୁଁ ଏଥିରୁ ଆପଣଙ୍କୁ 15 ପିସ୍ ଦେବି, ସେଇ 68 ରେଟ୍ରେ ଆପଣଙ୍କୁ ହେଲା 1020 ଟଙ୍କା। ବାଲାଜୀର ଆମର ରିଲାକ୍ସ ଆପଣଙ୍କୁ ଦିଆହେବ, 15 ପିସ୍ ହିଁ ଦେବି, 60 ଟଙ୍କା ହିସାବରେ 900 ଟଙ୍କା ହେଲା। ଟୋଟାଲ୍ ହିସାବ କରିଦେଲେ ହେଲା 4670 ଟଙ୍କା। ବୁଝିପାରିଲେ ଏତିକି ଜିନିଷ? ତାପରେ ଆମର ଏବେ ମସଲା ଆଇଟମ୍ ବି ଚାଲୁଛି। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇ, ଦେଖନ୍ତୁ, ଏଇଟା ଗୋଲମରିଚ, ଏମିତି 10 10ଟା ପ୍ୟାକେଟ୍ ହେଇକି ରହୁଛି। ବୁଝିପାରିଲେ? 10ଟା ମୁଁ ଖାଲି ଏମିତି ବାନ୍ଧି ଦେଇଛି ଏଇଟା, ନହେଲେ ଗୋଟେ ଗୋଟେ ସବୁ ଏମିତି ଅଛି। 5 ଟଙ୍କିଆ ଜିନିଷ। ଏଇଠି 10 ଲେଖା ହେଇଛି ବୋଲି ଆପଣ ଡରିଯିବେନି, କ'ଣ ଏତିକି ଟିକେ 10 ଟଙ୍କା, ଟିକେ ଛୋଟିଆଟେ। ନା, ଆମର ଏଇଟା 5 ଟଙ୍କା, ଖାଲି ପ୍ରିଣ୍ଟ ଆମର 10 ରଖିଛି, ମାର୍ଜିନରେ କିଛି ଯାଏ ଆସେ ନାହିଁ। 1 2 3 4 5 6 7 8 9 10 11 12, ସବୁ ଜିନିଷ ଏମିତି ଆମର ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ଏମିତି ଆମର 8ଟା ପ୍ରଡ଼କ୍ଟ ଆସୁଛି। ଡାଳିଚିନି ବି ଆମର ଏମିତି ଆସୁଛି। ଏମିତିରେ ଆମର ଆସୁଛି ଅଳେଇଚ। ଏମିତି ଆମ ପାଖରେ 8ଟି ପ୍ରଡ଼କ୍ଟ, ଏଇ ମସଲା ଆଇଟମ୍ର 8ଟି ପ୍ରଡ଼କ୍ଟ ଅଛି। ସେଇଥିରୁ ମୁଁ ଆପଣଙ୍କୁ 50 ପିସ୍ ଦେବି। ଆପଣ ଯେଉଁଥିରୁ ଯାହା ନେଇପାରିଲେ। ଆପଣ ଯଦି କହିବେ ନାଇଁ, ମୋତେ କେବଳ ଗୁଜୁରାତିର 50ଟା ଯାକ ଦେଇଦିଅ, ଦେଇଦେବି। 1300 ଟଙ୍କା ଏଇଟା। ଟୋଟାଲ୍ ହିସାବ କଲେ ଆପଣଙ୍କର ହେଉଛି 5970 ଟଙ୍କା। କିନ୍ତୁ ମୁଁ କମ୍ବୋ ପ୍ୟାକ୍ରେ ଆପଣଙ୍କୁ ଦେଲି 5900 ଟଙ୍କାରେ, 70 ଟଙ୍କା ଆହୁରି କାଟିଦେଲି। ଆପଣ ଏତିକିରୁ ସବୁ ଜିନିଷ ଅଳ୍ପ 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 କରିକି ନେଇକି ଆପଣ ଆଗ ଷ୍ଟାର୍ଟ କରନ୍ତୁ। ଆପଣ ତ ଏମିତିରେ ଡରି ଯାଉଛନ୍ତି। କିଛି ନାହିଁ, ଟେନସନ୍ ନାହିଁ। ଯଦି ମାଲ ସେଲ୍ ନହେଲା, ଆପଣ ଆଉଥରେ ମୋତେ ରିଟର୍ଣ୍ଣ କରିଦେବେ, ମୁଁ କ୍ୟାସ୍ ଦେଇଦେବି। ସେଇଥିରେ ପଇସାରେ 500, 1000, 2000 ଟଙ୍କାରେ ମୁଁ ବେପାର କରୁନି। ମୋର ଡେଲି 10,000 12,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଛି ଡେଲି। ଆଉ ଭାବନ୍ତୁନି ମୋର 30-50 ହଜାର ଟଙ୍କା ଡାଇରେକ୍ଟ ଦିନକୁ, କାହିଁକି ଉଡ଼ାଉଡ଼ି କଥା କହିବି? 5000, 7000, 5000ରୁ କେବେ ମୋର ଟ୍ରାଞ୍ଜାକ୍ସନ୍ କମିନି ଗୋଟେ ଦିନ ପର୍ ଡେ। ବର୍ଷା ବର୍ଷି ଟିକେ ହେଲେ ଲୋକ ଆସିପାରୁନାହାନ୍ତି ନେବାକୁ, ଟିକେ କମୁଛି, ମାନେ 5000 ତଳକୁ କମୁନି, 8000 7000 ଏମିତି ହେଉଛି ଡେଲି ଟ୍ରାଞ୍ଜାକ୍ସନ୍। ବୁଝିପାରୁଛନ୍ତି? ମୋତେ ବୟସ ଟୋଟାଲ୍ 24, ଏବେ 25 ହେଇଯିବ। ଆଉ ଭାବନ୍ତୁ, ମୁଁ ରିସ୍କ ନେଇକି କାମ କରୁଛି। ମୋ ବ୍ୟାକ୍ ବୋନ୍ରେ କେହି ନାହାନ୍ତି। ନିଜ ପଇସାରେ ନିଜେ ଲଗେଇକି ଟିକେ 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 କରିକି ମୁଁ ଏବେ ଦେଢ଼ ବର୍ଷ ହେଲାଣି କାମ କରୁଛି। କଷ୍ଟ କରୁଛି, କୃଷ୍ଣ ମିଳିବ, ଆଉ ମିଳିବ ମଧ୍ୟ, ଆଉ ମିଳୁଛି। ଆପଣ ସେମିତି ନାଇଁ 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 ନାଇଁ, ମୁଁ 5900 ଏବେ ଲଗେଇଦେବି, ବୁଡ଼ିଯିବ ଯଦି ମୋ ମାଲ ସେଲ୍ ନ ହେବ। କେମିତି ସେଲ୍ ହେବନି ଆପଣ ଭାବନ୍ତୁ। ପାନ ଦୋକାନଠୁ ଆରମ୍ଭ କରିକି ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ଯାଏ ସମସ୍ତେ ଏଇ ମାଲ ହିଁ ବିକୁଛନ୍ତି। ଯଦି ସେମାନେ ବିକିପାରିଲେ, ଆପଣମାନେ କାହିଁକି ବିକିପାରିବେନି? ଯଦି ରେଟ୍ରେ, ଏଇ ରେଟ୍ରୁ ଯଦି କିଏ କମ୍ରେ ଦେଇଦେଲା, ମୋତେ କହିବେ, ତାଠୁ ଆପଣ ମାଲ ନେଇଯିବେ, ମୋର କିଛି ନାହିଁ। ଆପଣ ମୋଠୁ ଖାଲି ଆଇଡ଼ିଆଟା ପାଇଗଲେ, ଆପଣ ତାଙ୍କଠୁ ମାଲ ନେଇକି ଆପଣ ସେଲ୍ କରିବେ, ମୋର କିଛି ଅସୁବିଧା ନାହିଁ। ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରିବାକୁ ଆସିନି। ଯଦି ୟୁଟ୍ୟୁବରେ ମୁଁ ପଇସା ଇନକମ୍ କରିବାକୁ ଆସନ୍ତି, ତାହେଲେ ମୁଁ ଡେଲି 2 2ଟା ଭିଡ଼ିଓ ପକାନ୍ତି, ଯେମିତି ଅନ୍ୟ କ୍ରିଏଟର୍ ମାନେ ପକାଉଛନ୍ତି। ମୋର ୟୁଟ୍ୟୁବରେ ଆସିଛି ଯେ ମୁଁ ବି ଏମିତି ଘରେ ବସିଥିଲି, ଘରେ ବସିକି ମୁଁ ଇଏ କରୁଛି, ମୋ ମାଲ ବି ସେଲ୍ ହେବ, ୱିଥ୍ ଆଉ ଜଣେ ବି କାମ ବି ପାଇଯିବ। ସେଇ ଅନୁସାରେ ମୁଁ ଭିଡ଼ିଓ ବନାଉଛି। ମୋର କେତେ ଭ୍ୟୁଜ୍ ଆସୁଛି? 500 700ରୁ ଅଧିକ ଭ୍ୟୁଜ୍ ଆସୁନି। ସେଇଥିରୁ ମୋ ପାଖକୁ 50ଟା ଫୋନ୍ ଆସୁଛି। ସେଇ 50ଟା ଫୋନ୍ରୁ ବି କେହି ଏଯାଏଁ ଗୋଟେ ବି ମୋଠୁ ମାଲ ନେଇନାହାନ୍ତି। ମାଲ କ'ଣ ପାଇଁ ଆପଣ ନେଉନାହାନ୍ତି? କ'ଣ ଅସୁବିଧା ହେଉଛି ମୋତେ କୁହନ୍ତୁ, ମୁଁ ସେଇଟା ସର୍ଟ ଆଉଟ୍ କରିଦେବି। ବୁଝିପାରିଲେ? ସେଥିପାଇଁ ଆପଣ ଡରନ୍ତୁନି। ଆପଣ ଦେଖନ୍ତୁ, 5700 ହେଉଛି, ମୁଁ 5900ରେ ଆପଣଙ୍କୁ ଦେବି। ଆହୁରି 70 ଟଙ୍କା କାଟିଲି। ଆଉ ଟ୍ରାନ୍ସପୋର୍ଟଟା ଆପଣଙ୍କର ଟୋଟାଲ୍ 2ଟା ପେଟି କୁରକୁରି, 2ଟା ପେଟିରେ କୁରକୁରି ପେଟି ଯେଉଁ ଆସୁଛି ଆମର, କୁରକୁରି ପେଟିରେ 2ଟା ପେଟିରେ ଏତିକି ମାଲ ଆମର କମ୍ବୋ ବ୍ୟାଗ୍ ରହିଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚାହିଁଲେ ବି ମୁଁ ଟ୍ରାନ୍ସପୋର୍ଟରେ ଆପଣ ପକାଇଦେବି। ଟ୍ରାନ୍ସପୋର୍ଟ ପଇସା ଆପଣଙ୍କର ଲାଷ୍ଟ ଟୁ ଲାଷ୍ଟ ଯାଇକି ଆପଣଙ୍କର 200 ଟଙ୍କା କି 150 ଟଙ୍କା ଖଣ୍ଡେ ହେବ ଟ୍ରାନ୍ସପୋର୍ଟ ଓଡ଼ିଶା ଭିତରେ। ଓଡ଼ିଶା ବାହାରକୁ ଗଲେ, ଆମେ ତ ଓଡ଼ିଶା ବାହାରକୁ ମାଲ ସପ୍ଲାଏ କରୁନୁ। ଆପଣ ଚେଷ୍ଟା କରନ୍ତୁ, କରନ୍ତୁ। କିଛି ଡିଫିକଲ୍ଟି ହେଲେ ମୋତେ ଫୋନ୍ କରନ୍ତୁ, ମୋଠୁ ଆଡ଼ଭାଇସ୍ ନେଇ ବି ପାରିବେ।
ଆଉ ଖାଲି ଫୋନ୍ କରିକି ଭାଇ ଡିଟେଲ୍ସ ଦେଇଦିଅ, ତୁମର ଆଧାର କାର୍ଡ଼ ଦେଇଦିଅ, ପାନ୍ କାର୍ଡ଼ ଦେଇଦିଅ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଦିଅ, ନେଇକି କ'ଣ କରିବ? କାଞ୍ଜି, କିଛି ଲାଭ ନାହିଁ। କିନ୍ତୁ 5 ମିନିଟ୍ ମୋ ଭିଡ଼ିଓ ଦେଖିବା ପରେ ଆପଣଙ୍କୁ ଗୋଟେ ମୋଟିଭେସନ୍ ଆସୁଛି ଯେ ହଁ, ମୁଁ ଏଇଟା କଲେ ହେବ, କରନ୍ତୁ। ଆଉ ଖାଲି ଭାବିକି ରହିଗଲେ କିଛି ଲାଭ ହେଇନି କି ହେବନି, ସେମିତି ଘରେ ବସିଥିବେ, କେବେ ହେଲେ ଉପରକୁ ଉଠିପାରିବେ ନାହିଁ। ମୁଁ ବି ଏଇ ଯେଉଁ ସବୁ ଜିନିଷ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି ହିଁ ଷ୍ଟାର୍ଟ କରିଛି। ଯଦି ମୁଁ ଏଇଟା ଭାବିକି ରହିଯାଇଥାନ୍ତି, ମୁଁ କଟକ ମିନିମମ୍ 20 ଥର ଧାଇଁଛି। ଆମ ନୟାଗଡ଼ରୁ କଟକ ହେଉଛି 110 କିଲୋମିଟର, ମିନିମମ୍ 20 ଥର ହେବ ଧାଇଁଛି। କ'ଣ ପାଇଁ ନା ଟ୍ରାନ୍ସପୋର୍ଟ ଅଫିସଟା କେଉଁଠି, ବାଙ୍ଗଲୋରରୁ ଟ୍ରାନ୍ସପୋର୍ଟକୁ କେମିତି ଆସିବ, କେତେ ମୋର GST ଲାଗିବ, କ'ଣ ଲାଗିବ। ଏଥିରେ କୌଣସି ପ୍ରକାର GST ନାହିଁ। ଆପଣଙ୍କୁ କହିଲି 5900 ଦେବେ, ଟୋଟାଲ୍ ଆପଣଙ୍କ ଘରେ ପହଞ୍ଚିବ। ଆପଣଙ୍କୁ ଖାଲି ଟ୍ରାନ୍ସପୋର୍ଟ ଯେଉଁ 200 ଟଙ୍କା କି 300 ଟଙ୍କା ଯାହା ହେଇଥିବ, ଏଇଟା ଆପଣ ଖାଲି ପେ କରିବେ। ଅନ୍ୟ ଇଏରେ ଆପଣଙ୍କୁ GST add କରିବେ। ବାହାରରୁ ଷ୍ଟେଟ୍ରୁ ମଗେଇବେ, ଟ୍ରାନ୍ସପୋର୍ଟ ମୋର ଯେଉଁ 200 ଟଙ୍କାରେ କି 250 ଟଙ୍କାରେ ହେଇଯିବ, ସେଇଟା 1200 ଟଙ୍କା ଆପଣଙ୍କୁ ପଡ଼ିବ। ବୁଝିପାରିଲେ ଏଠି? ଯଦି ଆପଣ କହିବେ ବସ୍ରେ ପକାଇ ଦିଅ, ମୁଁ ଆହୁରି ବସ୍ରେ ବି ଯିଏ ଆମର ପାଖାପାଖି ଯେମିତି ଅନ୍ୟ ଆଡ଼କୁ ଯାଉଛି, ଆମ ମାଲ ବହୁତ ଫୁଲବାଣୀ ଯାଉଛି, ବସ୍ରେ ପକାଇଦେଲେ 50-60 ଟଙ୍କାରେ ହେଇଯାଉଛି। ସେଇଟା ଆପଣ ବିଜନେସ୍ ଷ୍ଟାର୍ଟ କରିବା ମାନେ ରିସ୍କ ନେଇକି କରିବାକୁ ପଡ଼ିବ। ଆଉ ମାଲ ଏଗୁଡ଼ା ଚାଲିଛି ମାର୍କେଟରେ ମାନେ ଆପଣଙ୍କର ବି ମାଲ ସେଲ୍ ହେବ। ଆଉ ଏମିତି ନୁହେଁ ଯେ ଆମେ ଫମ୍ପା ମାଲ ଦେଇଦେଉଛୁ ବୋଲି। ମାଲରେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିନି କି କରିବି ନାହିଁ। ମୁଁ ଆଉ 2 ଟଙ୍କା କମେଇକି ମୁଁ ମାର୍କେଟରେ ସେଲ୍ କରିପାରନ୍ତି, କ'ଣ ପାଇଁ କରୁନି ନା ଖରାପ ମାଲ ଦେଲେ ଆଉ 2 ଦିନ ପରେ ସିଏ ଆମକୁ ଗାଳି କରିବ, ଶୋଧିବ, ଯେ କହିବାରେ କି ଭାଇ ମାଲ ଦେଇଥିଲ, କିଛି ଚାଲୁନି। ସେଇଟା ଶୁଣିବାର ନାହିଁ। 2 ଟଙ୍କା ଅଧିକ କରିକି ବିକ, କିନ୍ତୁ କାହାଠୁ ଶୁଣିବାର କିଛି ନାହିଁ। ଏତିକି କହିବାର ଥିଲା। କମ୍ବୋ ପ୍ୟାକ୍ ଯଦି କେହି ନେଇକି ଷ୍ଟାର୍ଟ କରିବେ, କରିପାରିବେ, ନହେଲେ ଏମିତି ପର୍ସନାଲି ଅଲଗା ଅଲଗା ଖାଲି ପ୍ରଡ଼କ୍ଟ ନେଇକି କରିପାରିବେ, ସେଇଥିରେ ବି ମୁଁ ରାଜି ଅଛି। 10 ପିସ୍ 20 ପିସ୍ ନେଇକି ବି ଷ୍ଟାର୍ଟ କରିପାରିବେ, କରିହେବ। ଏଠିକି ଆସିକି ବୁଝିକି ଯାଇକି ନେଇକି ମୋଠୁ ମାଲ ନେଇକି କରିପାରିବେ, ହେବ, ଆପଣଙ୍କ ଇଚ୍ଛା, ମୁଁ ସବୁଥିରେ ରାଜି। ବୁଝିପାରିଲେ? ଧନ୍ୟବାଦ। ଏତିକି ମୋର କହିବାର ଥିଲା। Thank you.